ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ତଥା ବିଜେପି ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସଠିକ୍ ତାଲିକା ଓ ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ଘର ଯୋଗାଇ ଦେବା ଦାବିରେ ବିଜେପିର ଖଇରା ବ୍ଲକ ଘେରାଉ। ଖଇରା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଘର ବଣ୍ଟନରେ ଅନିୟମିତତା କରାଯାଇ ଆବାସ ଲିଷ୍ଟରେ ଯୋଗ୍ୟ ହିତାଧିକାରୀଙ୍କ ନାମ କଟାଯାଇ ଦଳୀୟ ଭିତ୍ତିରେ ଶାସକ ବିଜେଡି ଦଳର କର୍ମୀଙ୍କୁ ବେଆଇନ ଭାବେ ଆବାସ ଘର ବଣ୍ଟନ କରାଯାଇଥିବା ବିଜେପି ଅଭିଯୋଗ କରିବା ସହିତ ବ୍ଲକ ଘେରାଉ ପାଇଁ ଚେତାବନୀ ଦେଇଥିଲା। ଆଜି ବିଜେପି ନେତା ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା, ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ସିମୁଳିଆ ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକଙ୍କ ସମେତ ବ୍ଲକର ବିଜେପି ନେତା ଏବଂ ହଜାର ହଜାର କର୍ମୀମାନେ ପ୍ରଥମେ ଖଇରା ବଜାର ପରିକ୍ରମା କରିବା ସହିତ ବ୍ଲକ ଘେରାଉ କରିଥିଲେ। ପରେ ଏହି ବିଷୟରେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଖଇରା ବିଡିଓ ପରଶୁରାମ ପଣ୍ଡାଙ୍କୁ ଦେଇଥିଲେ। ଯଦି ଆଗାମୀ ଦିନରେ ଏହାର ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଘର ଦିଆନଯାଏ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ବିଜେପି ନେତାମାନେ ଚେତାବନୀ ଦେଇଛନ୍ତି। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଆପଣଙ୍କର ଭୂମିକା ବହୁ ଆଗରେ। ଶ୍ରେଷ୍ଠ ଜ୍ୟେଷ୍ଠ ବୟୋଜ୍ୟେଷ୍ଠ କରାଯାଉଛି, ତାଙ୍କୁ ନମନ କରାଯାଉଛି। ପରିବାରର ବୟସରେ ଆପଣ ପଦାର୍ପଣ କଲା ପରେ ଆପଣଙ୍କର ପିଲା ଛୁଆ ନାତି ନାତୁଣୀ ଭଲରେ ରହିବା ପାଇଁ।
ଜ୍ୟେଷ୍ଠ ପୁତ୍ର ଅନୁମାଧବ ପଣ୍ଡା ମହୋଦୟ, ତାଙ୍କ ସାନ ଭାଇ ମାଧବ ପଣ୍ଡା ମହୋଦୟ ଏବଂ ଆପଣମାନଙ୍କ କହିବ ନାହିଁ, ସରକାର ଚାଲିଛି। ଓଡ଼ିଶାର ସବୁ ଆପଣମାନଙ୍କର ଅନୁରୋଧ କରୁଛି ଯେ ବିଜେଡି ସରକାର ଅଛନ୍ତି ଏବେ ତାଙ୍କରି ପ୍ରୟାସ ଚାଲିଛି।
ଆଜି ଏଇ ଯୋଉ ପ୍ରଥମ ସଭାରେ ଆଜି ଉପସ୍ଥିତ ଅଛନ୍ତି ଆଉ ଆମକୁ ସହଯୋଗ କରିଛନ୍ତି। ଏଠି ଆମର ଅଛନ୍ତି ସନ୍ତୋଷ କକା ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି।
ଆସିବେ, ମଞ୍ଚ ଉପରକୁ ଆସିବେ ଖଇରା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅଭିଲିପ୍ସା ସାହୁ ମହୋଦୟ।
ମଞ୍ଚର ଅତିଥିବୃନ୍ଦମାନେ ସବୁ ଆପଣଙ୍କ ପାଇଁ ଅଛନ୍ତି। ଏ ଲଢ଼େଇ ଆମ ସମସ୍ତଙ୍କର, ଆମେ ଆମ ହକ୍ ପାଇଁ, ଆମ ନ୍ୟାୟ ପାଇଁ ଲଢୁଛେ, ସେଥିପାଇଁ ସମସ୍ତଙ୍କର।
ଭ୍ରଷ୍ଟ ସରକାର ହୁସିଆର, ହୁସିଆର, ହୁସିଆର! ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! BJP welcome, welcome, welcome! BJP welcome, welcome, welcome!
BJP down, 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 down. BJP down, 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 down. BJP high, high.
ଜାଣିଥିବେ, ବର୍ତ୍ତମାନ ସାରା ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଦେଇଥିବା ଆବାସ ଯୋଜନାକୁ ହଡ଼ପ କରି ଖଇରା ବ୍ଲକରେ ସବୁ ଖାଇଗଲେଣି। ଯେଉଁମାନେ 5ଟା 7ଟା ଘର ପାଇଛନ୍ତି, ସେଇମାନଙ୍କ ନାଁ ଅଛି। ଆମର ଅଯୋଗ୍ୟ ଲୋକଙ୍କୁ ସେମାନେ ତାଙ୍କ ତାଲିକା କରିଛନ୍ତି ଏବଂ ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ, ତାଙ୍କ ନାଁ ଲିଷ୍ଟରେ ନାହିଁ। ଆମେ ଆଜି ପ୍ରତିବାଦ, ହଜାର ହଜାର ଲୋକ ପ୍ରତିବାଦ କରୁଛୁ ଆମେ ଖଇରା ବ୍ଲକରେ ଯେ ଯେଉଁମାନେ ପ୍ରକୃତ ଯୋଗ୍ୟ, ସେଇମାନଙ୍କର ନାଁକୁ ଅନ୍ତର୍ଭୁକ୍ତ କରାଯାଉ। ଗେଟ୍ କାହିଁ ଭଙ୍ଗା ହେଇଛି ମୁଁ ଜାଣିନି। ହେଇଥିବ କ'ଣ, ମୁଁ ଆଉ କହିପାରିବି। ଏ ଭିଡ଼ ଦାବି ଆମର ଯୋଗ୍ୟ ହିତାଧିକାରୀମାନଙ୍କୁ ତାଙ୍କ ନାଁ ଅନ୍ତର୍ଭୁକ୍ତ କରାଯାଉ, ଇଏ ହେଉଛି ଆମର ଦାବି। ଆରମ୍ଭ ହେଲା, ଇଏ ଆରମ୍ଭ ହେଲା। ପ୍ରତ୍ୟେକ ମାସ ବ୍ଲକ ଘେରାଉ, ଧାରଣା ସବୁ କାର୍ଯ୍ୟ। ଆମେ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଧାରଣା ଘେରାଉ ଚାଲିବ।
ବିକ୍ଷୋଭ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ସଦ୍ୟ ତାଲିକା ପ୍ରକାଶ ପାଇଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ିଛନ୍ତି, ସେଇମାନେ ଆଜି ଏଠି ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେଇକି ତାଙ୍କୁ ସବୁ ଆଣିକି ଏଠି ଆନ୍ଦୋଳନ କରାଯାଉଛି। ଆପଣମାନେ ଦେଖନ୍ତୁ, ଏତେ ଲୋକ, 5000 ପାଖାପାଖି ଲୋକ ଏଠାରେ ଅଛନ୍ତି। ଏତିକି ଲୋକ ଯଦି ଯୋଗ୍ୟ, ସେମାନଙ୍କୁ ବାଦ ଦେବାର କାରଣ କ'ଣ? ଆଉ ଏ ଯେଉଁ ଯୋଡ଼ିବା ଆଉ ବାଦ ଦେବା ଯେଉଁ ତାଲିକା ପ୍ରସ୍ତୁତ କିଏ କରୁଥିଲା? ଯେଉଁ ଅଧିକାରୀମାନେ ଏ ତାଲିକା ପ୍ରସ୍ତୁତ କରିଛନ୍ତି, ତାଙ୍କ ବିରୁଦ୍ଧରେ ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି? ସାଧାରଣ ଲୋକଙ୍କୁ ବର୍ତ୍ତମାନ କହୁଛନ୍ତି ଆପଣ ଅଭିଯୋଗ କରନ୍ତୁ। ସାଧାରଣ ଲୋକ ନିଜ ଭିତରେ ପିଟାମରା ଲାଗି ମରିବେ। ଏ ହେଉଛି ବିଜୁ ଜନତା ଦଳର ସ୍ୱଚ୍ଛ ଶାସନ। ତାକୁ ବିରୋଧ କରି ଆଜି ଏଠାରେ ସାଧାରଣ ଜନତା ନିଜର ଦାବି ଏବଂ ହକକୁ ଜାହିର କରିବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ଭାରତୀୟ ଜନତା ପାର୍ଟି ଏହାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି ଏବଂ ଚେତାବନୀ ଦେଉଛି, ଯଦି ଯେଉଁମାନେ ବାଦ ପଡ଼ିଛନ୍ତି ହିତାଧିକାରୀ ଲିଷ୍ଟରୁ, ଯୋଗ୍ୟ ହିତାଧିକାରୀମାନେ, ତାଙ୍କ ନାଁକୁ ଯଦି ଖୁବ୍ ଶୀଘ୍ର। ଶୁଣନ୍ତୁ, ଯେତେବେଳେ 4-5 ହଜାର ଲୋକ ଗୋଟେ ଜାଗାରେ ଏକତ୍ରିତ ହୁଅନ୍ତି, କିଛି ଲୋକ ହୁଏତ ଉତ୍ସାହିତ ହୋଇକି କିଛି କରିଥିବେ। ତାକୁ ଆମେ ଦଳ ତରଫରୁ ମନା କରାଯାଇଛି ଯେ ସେମିତି କିଛି କାର୍ଯ୍ୟାନୁଷ୍ଠାନ କରିବେ ନାହିଁ।
ମୁଁ ଶ୍ରୀମତୀ ଅଭିଲିପ୍ସା ସାହୁ, ଖଇରା ବ୍ଲକର ଅଧ୍ୟକ୍ଷା। ଆଜି ଯେଉଁ ପ୍ରଥମନ୍ତ ସଭା ହେଇଛି, ପ୍ରତିବାଦ ସଭା ହେଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନିୟମିତତା ଯୋଗୁଁ ଏହି ସଭା। ଆଜି ହଜାର ହଜାର ଲୋକ ଆସିକି ଏଠି ଆନ୍ଦୋଳନ କରୁଛନ୍ତି। ସମସ୍ତେ ସ୍ୱର ଉତ୍ତୋଳନ କରିଛନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ବାଦ ପଡ଼ିଛନ୍ତି, ଅଯୋଗ୍ୟ ଲୋକଙ୍କୁ ଲିଷ୍ଟରେ ଭର୍ତ୍ତି କରାହେଇଛି। କାହିଁକିନା ଆଗରୁ ଲିଷ୍ଟରେ ତାଙ୍କର ନାଁ ଥିଲା, ଏବେ ଲିଷ୍ଟ ବାହାରିଲା ବେଳକୁ ସେମାନଙ୍କ ନାହିଁ, ନାଁ ନାହିଁ। ସେଥିପାଇଁ ଆଜି ଏଠି ହଜାର ହଜାର ଲୋକ ଆସିକି ସ୍ୱର ଉତ୍ତୋଳନ କରୁଛନ୍ତି। ଏ ଉତ୍ତୋଳନରେ ଆମେ ସମସ୍ତେ ବି ସାମିଲ ହେଇଛୁ। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟା ଲୋକ ଅଛନ୍ତି। ବ୍ଲକ ପ୍ରଶାସନ ଉପରକୁ ପ୍ରଶ୍ନ ଉଠିଛି। ଆଶା କରୁଛୁ ଏ ସଭାରେ ଯେଉଁ ସ୍ୱର ଉଠିଛି, ଆମେ ତାକୁ ଯଥାଶୀଘ୍ର ସମାଧାନ କରିବା ପାଇଁ। ହଁ, ଚେୟାରମ୍ୟାନ୍ ହିସାବରେ ବିଡ଼ିଓଙ୍କୁ ମୁଁ ବହୁତ ଥର କହିଛି। ଇଭିନ୍ ସରପଞ୍ଚ ସମିତି ମେମ୍ବରମାନଙ୍କୁ, ଯେଉଁମାନେ ପୂର୍ବରୁ ଥିଲେ, ତାଙ୍କୁ ବି ଡାକିକି ଆଲୋଚନା କରିଛି, କିନ୍ତୁ କୌଣସି ଫଳପ୍ରଦ ମୁଁ ପାଇନାହିଁ। ସେଥିପାଇଁ ଆଜି ଆମେ ରାସ୍ତାକୁ ଓହ୍ଲେଇଛୁ ଏ ଆନ୍ଦୋଳନ।
ଦେଖନ୍ତୁ, ରାଜ୍ୟ ସରକାର ମାଗିଥିଲେ ଅଦ୍ୟାବଧି 27 ଲକ୍ଷ ଘର, ମୋଦି ସରକାର 28 ଲକ୍ଷ ଘର ଦେଲେଣି, କିନ୍ତୁ ସାଧାରଣ ଲୋକଟି ଆଜି ପର୍ଯ୍ୟନ୍ତ ଘର ପାଇପାରୁନାହିଁ। ଚଞ୍ଚକତା କରିକି ବିଜୁ ଜନତା ଦଳର କର୍ମୀମାନେ, ଯେଉଁମାନଙ୍କର ସ୍ୱଚ୍ଛଳ ଅଛି, ପକ୍କା ଘର ଅଛି, ସେମାନେ ଘର ନେଇଯାଉଛନ୍ତି। ଅଥଚ ଯେଉଁମାନେ ଗରିବ ଲୋକ ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଇଛନ୍ତି। ସଠିକ୍ ତାଲିକା ପ୍ରକାଶ କରିବା, ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଦେବା, ଏହି ଦାବିରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଏଠି ସିମୁଳିଆ ନିର୍ବାଚନ ମଣ୍ଡଳୀର ଖଇରା ବ୍ଲକକୁ ଏଠିକାର ନେତା ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଘେରାଉ କରାଯାଇଛି। ଦେଖନ୍ତୁ, ସରକାର ତାଙ୍କର କର୍ମୀମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି, ସାଧାରଣ ଗରିବ ଲୋକଙ୍କର କଥା ମାନେ ଶୁଣୁନାହାନ୍ତି। ମୋଦି ସରକାର ଯାହାକୁ ପଠାଉଛନ୍ତି ଓଡ଼ିଶାକୁ, ତାକୁ ସବୁ ଭାଗବାଣ୍ଟ କରିକି, ବିଲୁଆ ବାଣ୍ଟ କରିକି ନେଇଯାଉଛନ୍ତି, ଯାହାର ପ୍ରତିବାଦରେ ସାଧାରଣ ଲୋକଟିଏ କିଛି ପାଇପାରୁନାହିଁ। ଏହାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାରେ ସ୍ୱର ଉତ୍ତୋଳନ କରୁଛି। ରାଜ୍ୟ ସରକାର ନ ଶୁଣନ୍ତି, ତାହେଲେ ସମ୍ପୂର୍ଣ୍ଣ ପ୍ରଶାସନକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସାଧାରଣ ଲୋକଙ୍କ ସହିତ ମିଶି ଅଚଳ କରିବାକୁ ବାଧ୍ୟ ହେବେ।
ଆଜିକାର ଏହି ପ୍ରତିବାଦ ସଭାରେ ଓଡ଼ିଶା ସରକାର ଯେଉଁ ଦୁର୍ନୀତି ଚାଲିଛି, ତାକୁ ପ୍ରତିବାଦ କରିବା ପାଇଁ ଆପଣମାନେ ଆଜି ଭାରତୀୟ ଜନତା ପାର୍ଟିର କର୍ମୀମାନେ ମାମୁଁ ଏଠି ହୋଇଛନ୍ତି।
ଆଜିର ଏ ମଞ୍ଚରେ ସଭାପତିତ୍ୱ କରୁଛନ୍ତି ଆପଣମାନଙ୍କ ପ୍ରିୟ ବିଧାୟକ, ସେ ଆଉ କେହି ନୁହନ୍ତି, ଆପଣଙ୍କର ପଦ୍ମଲୋଚନ ପଣ୍ଡା ମହୋଦୟ ତାଙ୍କ ପାଖରେ ଅଛନ୍ତି ଆପଣଙ୍କର ପ୍ରିୟ।
ଫଟୋ ସାଇ ଟିକେ, ଫଟୋ ସାଇ। ଦୟାକରି ସାମ୍ବାଦିକ ବନ୍ଧୁମାନଙ୍କୁ ଟିକେ ଆଗକୁ ଛାଡ଼ନ୍ତୁ, ସେମାନେ ଫଟୋ ଉଠେଇବା ପାଇଁ ଅସୁବିଧା ହେଉଛି। ଦୟାକରି ସାମ୍ବାଦିକ
ଅଧ୍ୟକ୍ଷ ମହୋଦୟ ଏବଂ ପଦୁବାବୁଙ୍କର ଜ୍ୟେଷ୍ଠ ପୁତ୍ର ଅରୁମାଧବ ପଣ୍ଡା ମହୋଦୟ, ତାଙ୍କ ସାନ ଭାଇ ମାଧବ ପଣ୍ଡା ମହୋଦୟ ଏବଂ ଆପଣମାନଙ୍କ ପ୍ରିୟ ଉପାଧି ଲଗାତାର ଭାବରେ ଯିଏ ଆପଣ
ଆପଣ ଆପଣଙ୍କ ପାଖରେ ସବୁ ଶାନ୍ତି ଲଗାଇ ଦିଅନ୍ତୁ। ଯଦି ଆପଣ ସୁରକ୍ଷିତ ଥିବେ, ତାହେଲେ ଆମେ ମାନି ନେବୁ। ଯଦି ଆପଣ ବାପର ପିଲା ହେଇଥିବେ, ଯଦି ବଡ଼ ବାପୁଅ ନଥିବେ, ତାହେଲେ ଏମାନେ କିଛି ଭୁଲ ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଆପଣଙ୍କର ଚୌକି ଛାଡ଼ନ୍ତୁ, ଆସିକି ସରେଣ୍ଡର ହୁଅନ୍ତୁ। ଏ ଆମର ଜନସାଧାରଣଙ୍କ ଆଗରେ ଆପଣଙ୍କୁ ଅନେକ ଲୋକମାନଙ୍କର ପ୍ରତିନିଧି ପଦ୍ମଲୋଚନ ପଣ୍ଡା ଅଭିମନ୍ୟୁ ସେଠୀ ଆପଣଙ୍କ ସହିତ ଡିସ୍କସନ କରିବେ, ଆଲୋଚନା କରିବେ। ଆଲୋଚନାର ନିଷ୍କାସ